ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ଅଭିନେତା ସାଗରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯାହାଙ୍କ ଆକ୍ଟିଂକୁ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସାରା ଭଲ ପାଇବା ଦେଇସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କେବେ କ'ଣ ଜାଣିବାକୁ ଚେଷ୍ଟା କରିଛନ୍ତି କିମ୍ବା ଜାଣିଛନ୍ତି ଯେ ସାଗର ବର୍ତ୍ତମାନ ସମୟରେ କ'ଣ କରିବାକୁ ସବୁଠୁ ଅଧିକ ଭଲ ପାଉଛନ୍ତି? ତେବେ ଆକ୍ଟିଂ ସହ ତାଙ୍କୁ ଆଉ କ'ଣରେ ରୁଚି ଅଛି? ତେବେ ସାଗରଙ୍କ ପରିବାରରେ କିଏ କିଏ ଅଛନ୍ତି? ସାଗରଙ୍କର ଗାର୍ଲଫ୍ରେଣ୍ଡ କିଏ? ତା ସବୁକିଛି ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ନିଶ୍ଚିତ ରୂପେ ଆପଣଙ୍କୁ ବହୁତ ମଜା ଲାଗିଯିବ ଯେତେବେଳେ ସାଗରଙ୍କ ବିଷୟରେ କେତେକ ଅଜଣା ତଥ୍ୟ ଆପଣମାନେ ଜାଣିବେ। ତେବେ ଫ୍ରେଣ୍ଡସ୍, ସାଗର, ଯାହାଙ୍କର ପ୍ରକୃତ ନାମ ହେଉଛି ସାଗର କୁମାର ମହାନ୍ତି। ତେବେ ସାଗରଙ୍କୁ ଛୋଟବେଳରୁ ପାଠପଢ଼ା ସହ ଆକ୍ଟିଂ ପ୍ରତି ରୁଚି ଥିଲା। ସେଥିପାଇଁ ବଡ଼ ହେବା ପରେ ସେ ଆକ୍ଟିଂ ଦୁନିଆରେ ପାଦ ଦେଇଥିଲେ। ତେବେ ସାଗର ତାଙ୍କର ତୋରି ପାଇଁ ତୋ ପାଇଁ ସିରିଏଲରେ ମୁଖ୍ୟ ଚରିତ୍ର ରାମ ଭାବରେ ଅଭିନୟ କରି ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ତେବେ ସାଗରଙ୍କର ପରିବାର କହିଲେ ତାଙ୍କ ବାପା, ମା ଆଉ ତାଙ୍କର ଅଲି ଅଳି ଗେଲି ଭଉଣୀ। ତେବେ ତାଙ୍କର ଭଉଣୀଙ୍କର ନାଁ ରହିଛି ଅର୍ଚ୍ଚିତା ମହାନ୍ତି। ଅର୍ଚ୍ଚିତା ମହାନ୍ତି ମଧ୍ୟ ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। ତାଙ୍କୁ ତ ଆପଣମାନେ ଅନେକ ସାରା ସିରିଏଲରେ ମଧ୍ୟ ଦେଖିବାକୁ ପାଇଥିବେ। ତେବେ ଆସନ୍ତୁ ଜାଣିବା ଏବେ ସାଗର କୁମାରଙ୍କର ମ୍ୟାରେଡ୍ ଲାଇଫ୍ ବିଷୟରେ। ତେବେ ଫ୍ରେଣ୍ଡସ୍, ଯଦି ସାଗରଙ୍କର ମ୍ୟାରେଡ୍ ଲାଇଫ୍ ବିଷୟରେ ଦେଖାଯାଏ, ତେବେ ସାଗର ଆଜି ପର୍ଯ୍ୟନ୍ତ ଅନମ୍ୟାରେଡ୍ ଅଟନ୍ତି। ତାଙ୍କର ମଧ୍ୟ କୌଣସି ବି ଗାର୍ଲଫ୍ରେଣ୍ଡ ନାହାନ୍ତି। ସେ ଆଜି ପର୍ଯ୍ୟନ୍ତ ସିଙ୍ଗିଲ୍ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ସାଗର କୁମାରଙ୍କ ବିଷୟରେ କେତେକ ଅଜଣା ତଥ୍ୟ। ଆପଣମାନଙ୍କୁ ସାଗର ଆଉ ତାଙ୍କ ଆକ୍ଟିଂ କେତେ ମାତ୍ରାରେ ପସନ୍ଦ, ତାହା ମୁଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଥିସହିତ ତୋରି ପାଇଁ ତୋ ପାଇଁ ସିରିଏଲରେ ରାମ ଚରିତ୍ରରେ ଅଭିନୟ କରୁଥିବା ସାଗରଙ୍କର ଆକ୍ଟିଂକୁ ଆପଣମାନେ କେତେ ପସନ୍ଦ କରନ୍ତି, ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତେବେ ଆଉ କେଉଁ ଅଭିନେତା କିମ୍ବା ଅଭିନେତ୍ରୀ ବିଷୟରେ ଆପଣମାନେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ।
Thanks to all.